Welcome, ମୁଁ ତୁଷାର ସାର୍ ସ୍ୱାଗତ କରୁଛି ସାଇରେନ୍ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ, ଯେଉଁଟାକି ଆମେ ଏଜୁକେସନ୍ ଏକ୍ଜାମ୍ ଆସିଯାଉଛି, ଆସନ୍ତାକାଲି ଅଛି। ତ ତାପରେ ଆମେ କିଛି ସିଲେକ୍ସନ୍ କୋଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ ପ୍ରାୟତଃ ସବୁ ବିଷୟରେ କିଛି କିଛି ନିଶ୍ଚିନ୍ତ ସିଲେକ୍ସନ୍ କରି ପଢ଼ିଥିବେ, ତ ମୁଁ ବି କିଛି ସିଲେକ୍ସନ୍ ଆଣି ତାକୁ ଟିକେ ରିଭିଜନ୍ କରିଦେଇ ଯିବେ। ତ ଡିସ୍କସନ୍ ପୂର୍ବରୁ କିଛି କହୁଛି, ଯେଉଁ ପିଲାମାନେ ଭାବୁଥିବେ ଆମର ଏଜୁକେସନ୍ ସବଜେକ୍ଟଟା ପ୍ରାକ୍ଟିକାଲ୍ ଅଛି ଭଲ ମାର୍କ ରହିବ, ସେଇଟା ଭାବନ୍ତୁ। ପ୍ରାକ୍ଟିକାଲ୍ ମାର୍କ ତୁମର ଏକ୍ସଟ୍ରା ମାର୍କ ରହିଲା, ତ ଯେଉଁଟା ଥିଓରିକାଲ୍ ମାର୍କ ରହିଲା ସେଇଟା ତୁମେ ନିଜେ ଲେଖିବାକୁ ପଡ଼ିବ। ନ ଲେଖିଲେ ମାର୍କ କେମିତି ମିଳିବ? ତ ତାକୁ ଟିକେ ପଢ଼ିବାକୁ ପଡ଼ିବ। ଖାଲି ପ୍ରାକ୍ଟିକାଲ୍ ଦେଖିଲେ ଯେମିତି ଭଲ ପରସେଣ୍ଟେଜ୍ ଟିକେ ରହିବ, ତ ତାକୁ ପଢ଼ିବାକୁ ପଡ଼ିବ। କାହିଁକିନା ଏଜୁକେସନ୍ ଏତେ ବି କଷ୍ଟ ନାହିଁ ଯେଉଁଟା ତୁମକୁ ମାନେ କମ୍ ମାର୍କିଂ ଆସିବ। ବହୁତ ଇଜି ଇଜି କୋଶ୍ଚିନ୍ ବି ଏଜୁକେସନ୍ ଆସେ। ଯେତେ ବି ବର୍ଷ ଏକ୍ଜାମ୍ ଦେଖିବ, ପ୍ରିଭିୟସ୍ ଏକ୍ଜାମ୍ ବି ବହୁତ ଇଜି ଥିଲା। ପ୍ରତିବର୍ଷ ଇଜି ଇଜି କୋଶ୍ଚିନ୍ ଆସେ। ଆଉ ବିଶେଷ କରି ସର୍ଟ ଟାଇପ୍ ଗୁଡ଼ା ଟିକେ ଡିଫିକଲ୍ଟ ପକାଏ, ତଥାପି ଚଳେ, ସର୍ଟ ଟାଇପ୍ ପିଲା କରିପାରନ୍ତି। ଆଉ ଯଦି ଲଙ୍ଗ୍ ଟାଇପ୍ରେ ଇଜି ପକାଇଲା ଆଉ କ'ଣ ଦରକାର? ତ ଲଙ୍ଗ୍ ଟାଇପ୍ ଯେଉଁମାନେ ପିଲା ଭଲସେ ଥରଲି ପୁରା ପ୍ରାକ୍ଟିସ୍ କରିଥିବେ, ସେ 2 ମାର୍କିଆ ସର୍ଟ ଟାଇପ୍ ଆରାମସେ କରିପାରିବେ। ଆଉ ଯେଉଁ ପିଲାମାନେ ବିଷୟ ୱାଇଜ୍ କଭର୍ କରିଥିବେ ଆଉ ତା'ର ସର୍ଟ ଟାଇପ୍ କଭର୍ କରିଥିବେ, ତ ସେଇଟା ସବୁ ତାଙ୍କ ସେଇ ପିଲାଙ୍କର ବେଟର୍ ରହିବ। ଆଉ ଯେଉଁମାନେ ଗାଇଡ଼ରୁ ଘୋଷି ଦେବେ, ଆମେ ଏମିତି କରିଦେବୁ, ସେମିତି କରିଦେବୁ, ତ ସେଇଟା ଠିକ୍। କିନ୍ତୁ ବହିରୁ ଭିତରୁ କୋଶ୍ଚିନ୍ ବି ଡାଇରେକ୍ଟ କୋଶ୍ଚିନ୍ ନିଶ୍ଚିନ୍ତ ଦେଖିଥିବେ। ଏବେ ଗୋଟେ କୋଶ୍ଚିନ୍ କେମିତି MIL ଓଡ଼ିଆରେ କେମିତି କୋଶ୍ଚିନ୍ ପକାଇଥିଲା, ପୁରା ବହି ଭିତରୁ ଆଣିକି ପକାଇଥିଲା। ତ ଆମେ ପୁରା ଥରଲି ବିଷୟଟା ବୁଝିଦେଲେ ଆମର କୌଣସି ହଇରାଣ ଏକ୍ଜାମ୍ ହେବନି। ତ ଧର ଆମେ ଟାଇମ୍ ୱେଷ୍ଟ କରି ଯିବା ଡିସ୍କସନ୍କୁ। ତ କିଛିଟା ସିଲେକ୍ସନ୍ କୋଶ୍ଚିନ୍ ଆଣିଛି, ଯଦି ୟାର କୋଶ୍ଚିନ୍ ଆନ୍ସର୍ ନ ପାଅ ତାହେଲେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ଆନ୍ସର୍ ପଠାଇଦେବି। ତ ପ୍ରଥମେ ଦେଖିବା ଶିକ୍ଷାବିତ୍ମାନଙ୍କ ଅବଦାନ। ସିଲେକ୍ସନ୍ କୋଶ୍ଚିନ୍ କିଛି ଆଣିଛି। ଗୋଟେ ହେଲା ମୌଳିକ ଶିକ୍ଷା କ'ଣ? ପିଲାମାନେ ମନେ ରଖିଥିବେ, ମୌଳିକ ଶିକ୍ଷା କହିଲେ କ'ଣ ବୁଝ? ଗାନ୍ଧିଜୀଙ୍କ ମତରେ ମୌଳିକ ଶିକ୍ଷା କ'ଣ? ତ ଯେମିତି ହେଲେ କିଛି କୋଶ୍ଚିନ୍ ଆସିବ। ମୌଳିକ ଶିକ୍ଷା କ'ଣ? ୱାର୍ଦ୍ଧା ସ୍କିମ୍ କ'ଣ? ମୌଳିକ ଶିକ୍ଷା ବ୍ୟବହାରରେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବା ପାଇଁ କାହିଁକି ବ୍ୟବସ୍ଥା ଅଛି ବୋଲି କୁହାଯାଏ, ତାର ବର୍ଣ୍ଣନା କରିବା। ମୌଳିକ ଶିକ୍ଷା ବ୍ୟବହାର ମାତୃଭାଷା ମାଧ୍ୟମରେ କାହିଁକି ଶିକ୍ଷା, ପିଲାମାନେ ସହଜରେ କ'ଣ ପିଲାମାନେ ପାଠ ପଢ଼ି ପାରୁଥିଲେ। ବିଭିନ୍ନ ପ୍ରକାର ତାର ମତ ଅଛି, 3ଟା ପଏଣ୍ଟ ମିନିମମ୍ ଲେଖିବ। ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ? ଅରବିଲ୍ କ'ଣ? ରୁଷଙ୍କ ନାସ୍ତିବାଦୀ ଶିକ୍ଷା କ'ଣ? ଜନ୍ ଡିଉଙ୍କ ମତରେ ଜ୍ଞାନ ପ୍ରସ୍ତୁତି କ'ଣ? ଯେଉଁ ପିଲାମାନେ ପୂର୍ଣ୍ଣାଙ୍ଗ ଶିକ୍ଷା, ଅରବିଲ୍, ରୁଷ, ଆମର ଯଦି ରହିଲେ ରୁଷ, ଡିଉ ଆଉ ଆମର ଶ୍ରୀ ଅରବିନ୍ଦ, ଗାନ୍ଧୀ, ଆଙ୍କ ଭିତରେ ନିଶ୍ଚିନ୍ତ ସେ ଚାରିଟାଙ୍କ ସବୁ ବିଷୟ ପଢ଼ିବାକୁ ପଡ଼ିବ। ପଢ଼ିଲେ କେତେ ମସିହା ସେ ଜନ୍ମଗ୍ରହଣ କରିଥିଲେ, କେତେ ବର୍ଷ ମୃତ୍ୟୁବରଣ କଲେ, ସେ କେଉଁ କେଉଁ ଶିକ୍ଷା ଦର୍ଶନ ବିଷୟରେ କହିଯାଇଛନ୍ତି, ତ ସେଇଟା ବି ଥରଲି ଜାଣିବା ଦରକାର। କାରଣ ସର୍ଟ ଟାଇପ୍ ହିଁ ଆସିବେ। ଜନ୍ ଡିଉ ବିଷୟ ତ କମ୍ପଲସରି ଆସିବ, ତ ରୁଷଙ୍କ ବିଷୟରେ ବି ଆସିବ। ତ ରୁଷ କେଉଁ ଶିକ୍ଷା ବିଶ୍ୱାସ କରେ, ଜନ୍ ଡିଉ କେଉଁ ଶିକ୍ଷାର ପ୍ରବର୍ତ୍ତକ ଥିଲେ? ନେକ୍ସଟ 3 ମାର୍କିଆ ଆସିବା। ଧନ୍ଦାକିରା ଶିକ୍ଷାର ଗୁରୁତ୍ୱ ଲେଖ। ମୌଳିକ ଶିକ୍ଷାର 5 ଗୋଟି ନୀତି ଲେଖ। ମୌଳିକ ଶିକ୍ଷା ଯୋଜନା ସଫଳ ନ ହେବାର 5ଟି କାରଣ ଲେଖ। ସତ୍ୟବାଦୀ ବନବିଦ୍ୟାଳୟ 5ଟି ମୁଖ୍ୟ ବିଭାଗ କ'ଣ କ'ଣ ଥିଲା? ସତ୍ୟବାଦୀ ବନବିଦ୍ୟାଳୟ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ସତ୍ୟବାଦୀ ବନବିଦ୍ୟାଳୟ 5ଟି ମୁଖ୍ୟ ବିଭାଗ କ'ଣ ଥିଲା? ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ନାସ୍ତିବାଦୀ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଶିକ୍ଷଣ ଏକ ଚଳନ୍ତି ପ୍ରକ୍ରିୟା କିପରି ବୁଝା? କାହିଁକି ଆମେ ତାକୁ ଚଳନ୍ତି ପ୍ରକ୍ରିୟା ବୋଲି କହିବା? ଶିକ୍ଷଣର ସ୍ୱରୂପ ଗୁଡ଼ିକ ଆଲୋଚନା କର। ପିଲାମାନେ ନିଶ୍ଚିନ୍ତ କୋଶ୍ଚିନ୍ ପଢ଼ିଲା ବେଳେ ନିଶ୍ଚିନ୍ତ 100% ପଢ଼ିଲା ଲାଗୁଛି, ତ ସେଥିଲାଗି ତାକୁ ଭଲସେ ପ୍ରାକ୍ଟିସ୍ କରିକି ଟିକେ ଯାଇଥିବେ। ଶିକ୍ଷଣ ଅଭିପ୍ରେରଣା। ଅଭିପ୍ରେରଣା କ'ଣ? ବାହ୍ୟ ଅଭିପ୍ରେରଣା ଆଉ ଅନ୍ତ, ଏଠି ଦୁଇଟା କୋଶ୍ଚିନ୍, ଗୋଟେ ଅଭିପ୍ରେରଣା କ'ଣ, ବାହ୍ୟ ଅଭିପ୍ରେରଣା କ'ଣ, ଅନ୍ତ ଅଭିପ୍ରେରଣା କ'ଣ, ଅନ୍ତ ଅଭିପ୍ରେରଣା କ'ଣ? ବାହ୍ୟ ଅଭିପ୍ରେରଣା କୌଣସି ଏକ କୌଶଳ ଲେଖ। ଅଭିପ୍ରେରଣାର 3ଟି କାର୍ଯ୍ୟ ଲେଖ। 3 ମାର୍କିଆ। ବାହ୍ୟ ଅଭିପ୍ରେରଣା ଏଇଠି ପଡ଼ିଗଲା। ବାହ୍ୟ ଅଭିପ୍ରେରଣା ଓ ଆଭ୍ୟନ୍ତରୀଣ ଅଭିପ୍ରେରଣାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଅଭିପ୍ରାୟ କିପରି ଆଚରଣକୁ ଶକ୍ତି ସମ୍ପନ୍ନ କରାଏ ବା ଶକ୍ତି ସମ୍ପନ୍ନ କରାଏ ତାକୁ ବୁଝାଅ। ପ୍ରଶଂସା ନିନ୍ଦା କିପରି ଶ୍ରେଣୀଗୃହ ପ୍ରଭାବ ଭାବରେ କାର୍ଯ୍ୟ କରେ ତାକୁ ବର୍ଣ୍ଣନା କର। ତାର ବିଦ୍ୟାଳୟ ଶିକ୍ଷା ସମସ୍ୟାର କିଛି 2 ମାର୍କିଆ ଆସି। ସମ୍ବିଧାନ 45 ଶିକ୍ଷା ସମ୍ପର୍କରେ କ'ଣ ଉଲ୍ଲେଖ କରାଯାଇଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚିନ୍ ଅଛି। ସମ୍ବିଧାନ 45 ଶିକ୍ଷା ସମ୍ପର୍କରେ କ'ଣ ସବୁ ଉଲ୍ଲେଖ ରହିଛି? ପ୍ରାଥମିକ ଶିକ୍ଷା ସର୍ବଜନୀକରଣ ମୁଖ୍ୟ ଲକ୍ଷଣ କ'ଣ? ଓପେପା କ'ଣ? ପ୍ରାଥମିକ ଶିକ୍ଷାର ଅପଚୟ ଆବଦ୍ଧତା କହିଲେ ତୁମେ କ'ଣ ବୁଝ? ପଢ଼େ ଭାରତ ବଢ଼େ ଭାରତ ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା? ଓସେପାର ଓସେପା କ'ଣ? ଓସେପାର ଫୁଲ୍ ଫର୍ମ ବି ପଢ଼ିକି ଯିବ, ଓସେପାର ଫୁଲ୍ ଫର୍ମ ବି ପଢ଼େ। ଟୁ ଟିସ୍ ସିଏ କ'ଣ? ଜାତୀୟ ସଂହତି ତୁମେ କହିଲେ କ'ଣ ବୁଝ? ବିଶ୍ୱ ନାଗରିକତା ଅର୍ଥ କ'ଣ? ତ ପିଲାମାନେ ଆକୁ ନିହାତି ଟିକେ ଓଭରଲୁକିଂ କରିଯିବେ, ଯାହାହେଲେ ଗୋଟେ ଟିକେ ଟିକେ ଦେଖି ଦେଖି ଯିବେ, କାରଣ କୋଶ୍ଚିନ୍ ନିଶ୍ଚିନ୍ତ ଆଲାରା ଲାଗୁଛି, ବହୁତ ଇମ୍ପୋର୍ଟାଣ୍ଟ ଅଛି, ବଛା ବଛା କୋଶ୍ଚିନ୍ ତୁମ ପାଇଁ ନେଇକି ଆସିଛି। ନେକ୍ସଟ ଆସିବ ଶିକ୍ଷଣ ପ୍ରକ୍ରିୟା। ଶିକ୍ଷଣ ପ୍ରକ୍ରିୟା କ'ଣ ନା ଶିକ୍ଷଣ ଚାରୋଟି ସଂଜ୍ଞା ଲେଖ। ବିଶେଷ କରି ଶିକ୍ଷଣ ସଂଜ୍ଞା ଦେଇଦେଇଥିବ, ଇଏ କିଏ କ'ଣ କହିଥିଲେ, ତ ସେ ତାକୁ ଶିକ୍ଷଣ ନିହାତି 4-5ଟା ସଂଜ୍ଞା ନିହାତି ଘୋଷିବା ଦରକାର। ଶିକ୍ଷଣ ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ଶିକ୍ଷଣ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ଲେଖ। ଶିକ୍ଷଣର 3ଟି ତତ୍ତ୍ୱ ଲେଖ। ଅଭ୍ୟାସ ନିୟମ କ'ଣ? ଫଳାଫଳ ନିୟମ କ'ଣ? ପ୍ରସ୍ତୁତି ନିୟମ କ'ଣ? କମ୍ପଲସରି ପିଲା 3ଟାରୁ ଗୋଟେ କୋଶ୍ଚିନ୍ ନିଶ୍ଚିନ୍ତ ଆସିବ। ଅଭ୍ୟାସ ନିୟମ କ'ଣ? ଫଳାଫଳ ନିୟମ କ'ଣ? ପ୍ରସ୍ତୁତି ନିୟମ କ'ଣ? ନେକ୍ସଟ ଶିକ୍ଷଣ କ'ଣ? ଶିକ୍ଷଣର 2ଟି ଲକ୍ଷଣ ଲେଖ। କୃତ୍ରିମ ଉଦ୍ଦୀପକ କ'ଣ? ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ? ପରିପକ୍ୱତା କ'ଣ? ପ୍ରସ୍ତୁତିକୁ ପ୍ରଭାବିତ କରୁଥିବା କାରକ ଉପାଦାନ ଗୁଡ଼ିକ ଲେଖ। ତ ଏ ପିଲାମାନେ ଏଗୁଡ଼ା ନିଶ୍ଚିନ୍ତ ପ୍ରାକ୍ଟିସ୍ କରିକି ଯିବେ।
ତାର ଆରମ୍ଭିକ ଜ୍ଞାନ ଶିକ୍ଷାକୁ କେତୋଟି ସ୍ତରରେ ବିଭକ୍ତ କରିଛନ୍ତି, ତାକୁ ବି ଦେଖି ଯାଇଥିବେ। ଜ୍ଞାନକ ଜ୍ଞାନ ପ୍ରସ୍ତୁତ ପର୍ଯ୍ୟାୟକ୍ରମ ଗୁଡ଼ିକ ଆଲୋଚନା କର। ଶିକ୍ଷଣ କ'ଣ ଉଦାହରଣ ଦେଇ ବୁଝାଅ। 3 ମାର୍କ ଆସିବ କୋଶ୍ଚିନ୍ ବି ଏମିତି ଆସିବ। ଶିକ୍ଷଣ କ'ଣ ଉଦାହରଣ ଦେଇ ବୁଝାଅ। ଶିକ୍ଷଣ ପରିପକ୍ୱତା ମଧ୍ୟରେ ତଫାତ୍ କ'ଣ, ସେଇଟା ପିଲାମାନେ ନିଶ୍ଚିତ ଦେଖିବେ। ପ୍ରଜତର୍ପଣ ତତ୍ତ୍ୱ ଉପରେ ପର୍ଯ୍ୟବେକ୍ଷିତ ଶିକ୍ଷଣ ତିନୋଟି ନିୟମ ଲେଖ। ଅଭ୍ୟାସ ନିୟମ, ଫଳାଫଳ ନିୟମ ଯଦି ଅଛି ଏଇଟା। କଳିଙ୍ଗ ପୁରସ୍କାର କ'ଣ? ପିଲା ଦେଖିବେ, କଳିଙ୍ଗ ପୁରସ୍କାର କ'ଣ, ମୂଲ୍ୟବୋଧ ଶିକ୍ଷା କ'ଣ ହେଲା, ଇମେଲ୍ କାହାକୁ କୁହାଯାଏ, ମଧୁ ଆପ୍ କ'ଣ। ପିଲାମାନେ ନିଶ୍ଚିନ୍ତ ଆକୁ ଦେଖିକି ଯିବେ, important, very very important question. ମୌଳିକ କଳିଙ୍ଗ ପୁରସ୍କାର କ'ଣ, ମୂଲ୍ୟବୋଧ ଶିକ୍ଷା କ'ଣ, ଇମେଲ୍ କାହାକୁ କୁହାଯାଏ, ମଧୁ ଆପ୍ କ'ଣ, ଜାତୀୟ ଦିବସ ଗୁଡ଼ିକ ପାଳନ କରାଯାଏ କାହିଁକି, ମାନବ ଅଧିକାର କମିଶନ କ'ଣ। ତାପରେ ଆସିଲା 3 ମାର୍କ ସେ ବିଷୟର ଅପଚୟ କ'ଣ, ଅପଚୟ କ'ଣ, ଆବଦ୍ଧତାକୁ ଏହା କିପରି ପୃଥକ କରାଏ, ଜାତୀୟ ସଂହତିର ଆବଶ୍ୟକତା କ'ଣ, ପରିବେଶ ଶିକ୍ଷାର ସଂଜ୍ଞା ଗୁଡ଼ିକ ଲେଖ। କମ୍ପ୍ୟୁଟର ସହାୟକ କହିଲେ ତୁମେ କ'ଣ କହୁଛ, କମ୍ପ୍ୟୁଟର ଦ୍ୱାରା କ'ଣ କ'ଣ ଆବଶ୍ୟକତା, ହାର୍ଡ଼ୱେର୍ କ'ଣ, ସଫ୍ଟୱେର୍ କ'ଣ, ନିଶ୍ଚିନ୍ତ କୋଶ୍ଚିନ୍ ପଡ଼ିବ। ଆମେ ହାର୍ଡ଼ୱେର୍ କାହାକୁ କହିବା ହେଲା, CPU ମଧ୍ୟରେ କ'ଣ କ'ଣ କୋଶ୍ଚିନ୍ ନିହାତି କମ୍ପ୍ୟୁଟର 2 3ଟା କୋଶ୍ଚିନ୍ ସର୍ଟ ଟାଇପ୍ ଆଉଛି। ଇମେଲ୍ ଦ୍ୱାରା ଆମର କେଉଁ email full form, electronic email full form ପଚାରି ଦେଇପାରେ। ଇମେଲ୍ ଦ୍ୱାରା ଆମର କେଉଁ କେଉଁ ଉପକାର ହୁଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତରେ ଜୀବନ ନପନ ଶିକ୍ଷା କ'ଣ, DPEP ଯୋଜନା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଲେଖ। କଳାପଟା ଅଭିଯାନ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ସର୍ବଶିକ୍ଷା ଅଭିଯାନ ମୂଳ ଲକ୍ଷ୍ୟ କ'ଣ, ପ୍ରାଥମିକ ଶିକ୍ଷାର ପାଠ୍ୟକ୍ରମ କ'ଣ ଅନ୍ତର୍ଭୁକ୍ତ କରାଯାଇଛି, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ପାଇଁ ବିଭିନ୍ନ ସ୍ତର ଗୁଡ଼ିକ ଆଲୋଚନା କର। ତ ପିଲାମାନେ ଥିଲା ଏବେ ଲଙ୍ଗ ଟାଇପ୍ର କିଛି ସିଲେକ୍ସନ୍ କୋଶ୍ଚିନ୍ ତୁମ ପାଇଁ ନେଇକି ଆସିଛି। ମୌଳିକ ଶିକ୍ଷାର ମୁଖ୍ୟ ବିଭାଗ ଗୁଡ଼ିକ ଆଲୋଚନା ପ୍ରଥମ। ସେକେଣ୍ଡ ରହିଲା କ'ଣ, ସେ ଶିକ୍ଷାକୁ ଗୋପବନ୍ଧୁଙ୍କର ଅବଦାନ କ'ଣ ରହିଥିଲା, ଶତାବ୍ଦୀ ଶିକ୍ଷାର ଏକ ବିବରଣୀ ପ୍ରଦାନ କର। ଭାରତୀୟ ଶିକ୍ଷାକୁ ଗାନ୍ଧିଜୀ ଅବଦାନ ଆଲୋଚନା କର। ପୂର୍ଣ୍ଣାଙ୍ଗ ଶିକ୍ଷାର ଉଦ୍ଦେଶ୍ୟ ଗୁଡ଼ିକ ଆଲୋଚନା କର। ଦେଖନ୍ତୁ ପିଲାମାନେ, ରୁଷଙ୍କର, ମହାତ୍ମା ଗାନ୍ଧୀ ଆଉ ରହିଲେ ଗୋପବନ୍ଧୁ, ଏଇ compulsory important, very very important. ଶିକ୍ଷଣ ପ୍ରଭାବିତ କରିବା ଉପାଦାନ ଗୁଡ଼ିକ ଲେଖା। ବିଶେଷ କରି ପିଲାମାନେ ରୁଷ, ଗାନ୍ଧୀ ଆଉ ଗୋପବନ୍ଧୁ ଆଉ ଡିଉ କମ୍ପଲସରି ଚାରିଟା ଦେଖି ଯାଆନ୍ତୁ। ଆଉ କିଛି ଚାରିଟା କୋଶ୍ଚିନ୍ ନିହାତି ପ୍ରିପାରେସନ୍ କର, ତା ଅର ନିହାତି ଆସିବ। ନେକ୍ସଟ ତାପରେ ପ୍ରଜନନ ତିନିଟା ଯେଉଁ ଅଛି ପରୀକ୍ଷଣ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଥଣ୍ଡାଇକ ଶିକ୍ଷଣ ପଦ୍ଧତି, ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣ, ଆଉ ଗୋଟେ ହେଲା ଶିକ୍ଷଣ ପ୍ରଭାବିତ ପାଞ୍ଚଗୋଟି ଉପାଦାନ। ଦେଖନ୍ତୁ ଏଇଠି ଦେଇଛି କୋଶ୍ଚିନ୍ ଖବରରେ, ଥଣ୍ଡାଇଙ୍କର ପର୍ଯ୍ୟବେକ୍ଷଣ ତତ୍ତ୍ୱ ବିହାରରେ ତାକୁ ଆଲୋଚନା କର। ଶିକ୍ଷଣ ପ୍ରଭାବିତ କରୁଥିବା ପାଞ୍ଚଟି ଉପାଦାନ ବିଷୟରେ ନିଶ୍ଚିନ୍ତ ଆଲୋଚନା କରିବ। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ଉଦାହରଣ ଦେଇ ବୁଝାଅ। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ, ତାର ଉଦାହରଣ ଭେରି ଭେରି ଇମ୍ପୋର୍ଟାଣ୍ଟ। ଶିକ୍ଷଣ କ'ଣ, ଏହାର ସ୍ୱରୂପ, ଏହାକୁ ପ୍ରଭାବିତ କରୁଥିବା ଚାରୋଟି ଉପାଦାନ, ଏଇଟା ଭେରି ଭେରି। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଶିକ୍ଷଣ ଏହାର ସ୍ୱରୂପ ଗୋଟେ ଆଲୋଚନା କର ଦୁଇଟା। ଆଉ ଗୋଟେ ହେଲା ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣ। ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣ କ'ଣ, ଏହାର କିପରି ସମ୍ଭବ ହୁଏ। ଆଉ ଏକ୍ସଟ୍ରା ପଡ଼ିଯାଇଥିବ ଅନ୍ତର୍ଦୃଷ୍ଟି ଶିକ୍ଷଣ କହିଲେ ତୁମେ କ'ଣ ବୁଝ, ଏ କିପରି ହେବ, ସମସ୍ୟାର ସମାଧାନ ସହିତ ସମ୍ପର୍କିତ ଉଦାହରଣ ସହ ବୁଝାଇ ଲେଖ। ତ ପିଲାଟି ତିନିଟା ପଡ଼ା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ରହିବ, ଆଉ ଗୋଟେ ଶିକ୍ଷଣ ପ୍ରଭାବିତ ଉପାଦାନ, ଆଉ ପର୍ଯ୍ୟବେକ୍ଷଣ ଜନିତ ଶିକ୍ଷଣ। ତାର ସେକେଣ୍ଡ ବିଷୟ ହେଲା ଶିକ୍ଷଣ ଅଭିପ୍ରେରଣା କ'ଣ ନା ଅଭିପ୍ରେରଣା କ'ଣ, ଏହାର ସ୍ୱରୂପ ପ୍ରକାରଭେଦ ଆଲୋଚନା କର। ଶିକ୍ଷାର୍ଥୀ କ'ଣ ଆବଶ୍ୟକ, ବିଶେଷ କରି ଅଭିପ୍ରେରଣା କ'ଣ, ଏହାର ସ୍ୱରୂପ, ଗୋଟେ କୋଶ୍ଚିନ୍ ନିହାତି ପଢ଼ିଆନ୍ତୁ, ଦୁଇଟା ଦେଇଛି ଅର ନିହାତି ଗୋଟେ ପଢ଼ିକି ଯିବେ। ଆଉ ଗୋଟେ ହେଉଛି ଅଭିପ୍ରେରଣା କ'ଣ, ଶିକ୍ଷଣ ଫାର୍ଷ୍ଟ କୋଶ୍ଚିନ୍ ଆଉ ଥାର୍ଡ଼ କୋଶ୍ଚିନ୍। ଅଭିପ୍ରେରଣା କ'ଣ, ଏହାର ସ୍ୱରୂପ ଏବଂ ପ୍ରକାରଭେଦ ଉପରେ ସଂଯୁକ୍ତ ଦିଅ। ନେକ୍ସଟ ଅଭିପ୍ରେରଣା କ'ଣ, ଶିକ୍ଷଣର ଅଭିପ୍ରେରଣାର ଭୂମିକା ବୁଝାଇ ଲେଖ। ବିଦ୍ୟାଳୟ ଶିକ୍ଷା ସମସ୍ୟା ଭଳି ସେଗୁଡ଼ିକ ସମସ୍ୟା ଲେଖ। ସାର୍ବଜନୀନ ପ୍ରାଥମିକ ଶିକ୍ଷାର ପାଞ୍ଚଟି ମୁଖ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କର। ଏହି ସମସ୍ୟାର ସମାଧାନ ନିମନ୍ତେ କି କି ପଦକ୍ଷେପ ନେବା ଦରକାର ଉଲ୍ଲେଖ କର। ଅପଚୟ କ'ଣ, ଏହାର କାରକ ଲେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ସାର୍ବଜନୀନ ପ୍ରାଥମିକ ଶିକ୍ଷାର ସମସ୍ୟା ଗୁଡ଼ିକ ଆଲୋଚନା କର। ଜାତୀୟ ସଂହତି କହିଲେ କ'ଣ ବୁଝ, ଶିକ୍ଷାର୍ଥୀମାନଙ୍କ ବୁଝାଅ। ଜାତୀୟ ସଂହତି ଦୃଷ୍ଟି କରିବା ପାଇଁ ଗୋଟେ କୋଶ୍ଚିନ୍ ହେଲା 5 ନମ୍ବର କୋଶ୍ଚିନ୍, ଜାତୀୟ ସଂହତି କହିଲେ କ'ଣ ବୁଝ। ଆଉ ଗୋଟେ ଆସିଲା ସାର୍ବଜନୀନ 3 ନମ୍ବର କୋଶ୍ଚିନ୍, ସାର୍ବଜନୀନ ପ୍ରାଥମିକ ଶିକ୍ଷାର କ'ଣ ଏହାର ବିଭିନ୍ନ ଆଲୋଚନା କର। ଆଉ ରହିଲା 2 ନମ୍ବର କୋଶ୍ଚିନ୍, ଅପଚୟ କ'ଣ, ଏହାର କାରକ ଗୁଡ଼ିକ ଆଲୋଚନା କର। ତ ପିଲାମାନେ ଏଇଟା ଥିଲା ସିଲେକ୍ସନ୍ କୋଶ୍ଚିନ୍, ଯେହେତୁ ଗୋଟେ ଦିନ ପାଇଁ ଅଛି ତ ନିହାତି ତାକୁ ଟିକେ ଟିକେ ପଢ଼ିକି ଯିବେ। ଯେଉଁ ଭାବିବେନି ଖାମଖିଆଲି ଆମେ ଯଦି ତୁମେ ବି ନିଜେ ସିଲେକ୍ସନ୍ କରିଥିବ କିଛି ମୁଁ ଜାଣିଛି କି ପଢ଼ାପଢ଼ି କରୁଥିବ, ତ ତା ଭିତରେ କିଛି ଟାଇମ୍ ପାଖରେ ଏତିକି କୋଶ୍ଚିନ୍, ୟା ଭିତରେ ପିଲାଙ୍କର ଅଧା ବି କିଛି ସିଲେକ୍ସନ୍ ହେଇଥିବ, ତ ଯାହା ବି ତା ଦେହରେ ଛାଡ଼ିଥିବେ ଟିକେ ଯାହାହେଲେ ତାକୁ ଟିକେ ରିଭିଜନ୍ କରିଦେଇ ଯିବେ, କାରଣ ଏଇଟା ବଛା ବଛା କୋଶ୍ଚିନ୍ ତୁମ ପାଇଁ ନେଇକି ଆସିଛି, ତ ନିହାତି ତାକୁ ପ୍ରାକ୍ଟିସ୍ କରି ଯାଇଥିବେ। ଆଉ ଯେଉଁ ବିଶେଷ କରି ଯେଉଁ ପିଲାମାନେ ମାନେ ବହି ଥରେ ଥରେ ତା ବହିର ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇଥାଏ ତାକୁ ଟିକେ ପ୍ରାକ୍ଟିସ୍ କରି ଯାଇଥିବେ, କାରଣ ଡାଇରେକ୍ଟ କୋଶ୍ଚିନ୍ ସେମିତି ଆସେ, ତ ସେଥିଲାଗି ପ୍ରିପାରେସନ୍ କରିକି ଯାଇଥିବେ। ତ ପିଲାମାନେ ଆକୁ ମିସ୍ କରିବେନି କ୍ଲାସ୍ଟିକୁ, ତ ଯାହା ବି ଅଛି ଥରଲି ଭଲସେ ପଢ଼ିବେ।
ଗୋଟେ ଗୋଟେ କୋଶ୍ଚିନ୍ ରିଭିଜନ୍ କରିକି ଯିବେ। ନିଶ୍ଚିନ୍ତ ଏଥର କୋଶ୍ଚିନ୍ 70%, 100% question ଆସିବ। ତ ସିନା ପଢ଼ିକି ଯାଅ। ଯେଉଁ ପିଲାମାନେ ଭାବୁଥିବେ 2 ମାର୍କିଆ, ଯେଉଁ ପିଲାମାନେ ଲଙ୍ଗ ଟାଇପ୍ କ୍ଲିୟର କଲେ, ସେଇଥିରେ 2 ମାର୍କିଆ, ସେଇଥିରେ ସର୍ଟ ଟାଇପ୍ ସବୁ ଯାକ ଅଛି। କିନ୍ତୁ ପୁରା ଦୃଢ଼ତା ସହ ପରିଶ୍ରମ କର ଆଉ ଆଗକୁ ବଢ଼। ତ ଏକ୍ଜାମ୍ କେବେ କେବେ ଲୁଜ, କାରଣ ଏଇଟା ତୁମର ଆଉ 2-4 ଦିନ 5 ଦିନ କମା। ତ ଡ୍ୟୁଟି is ଗଡ଼, ପରିଶ୍ରମ ଭଗବାନ। ତୁମେ ନିଜେ ପରିଶ୍ରମ କର, ମୋର କେମିତି ଭଲ ମାର୍କ ରହିବ। ଆଉ ଯେଉଁ ପିଲାମାନେ କହୁଛ ମୋର ପ୍ରାକ୍ଟିକାଲ ଥାଉ, ପ୍ରାକ୍ଟିକାଲ ଥିଲେ ବି ଆମେ ଥିଓରି କିଛି ଲେଖିବାକୁ ପଡ଼ିଥାଏ। ସେଥିରେ ଭଲସେ ଏକ୍ଜାମ୍ କରିକି ଆସିବ, ଷ୍ଟ୍ରଙ୍ଗଲି ଯାଅ, ସିରିୟସନେସ୍ରେ ଏକ୍ଜାମ୍ ଦିଅ, କାରଣ ଏଇଟା ଜୀବନ ପ୍ରଥମ ପାହାଚ ଚଢ଼ୁଛ। ତ ଭଲ ତାର ଶୁରୁଆତଟା ଭଲସେ କର, କାରଣ ଆଗକୁ ଆହୁରି ବହୁତ ବହୁତ କଷ୍ଟ କଷ୍ଟ ଅଛି ଦିଗ ବଞ୍ଚିବା ପାଇଁ। ତ ପ୍ରଥମ କାମ କ'ଣ ନା ପୁରା ହାଲକା ହାଲକା ପଢ଼ିକି ନେବାର ଅଛି, କେବେ ଟେନସନ୍ ନାହିଁ, ଆରାମସେ ଏକ୍ଜାମ୍ ହଲ୍ରେ ଯିବେ। ଆଉ ପିଲାମାନେ ବହୁତ ମିଷ୍ଟେକ୍ କରନ୍ତି, ରୋଲ୍ ନମ୍ବର ମେନସନ୍ କରିବେ, ଦିମାଗ ଥଣ୍ଡା ରଖିବେ, କାହା କଥା ଶୁଣିବେନି, ଘଣ୍ଟା ଭିତରେ ରିଭିଜନ୍ କରିବେ, କୋଶ୍ଚିନ୍ କି ବାରମ୍ବାର ପଢ଼ିକି ରିଭିଜନ୍ କରିବେ। ତ ଯେ କ୍ଲାସ୍ଟା ଭଲ ଲାଗେ ତା ଲାଇକ୍, ସବସ୍କ୍ରାଇବ୍ କରିବେ। Thank you so much.